ନମସ୍କାର ବନ୍ଧୁଗଣ, ଆଜି ଆମେ ଦେଖିବା ଯେ ସାରଳା ଦାସଙ୍କ ମହାଭାରତର ସାହିତ୍ୟିକ ମୂଲ୍ୟାଙ୍କନ। ସାରଳା ଦାସ ହେଉଛନ୍ତି ଓଡ଼ିଶାର ଆଦିକବି। ତାଙ୍କ ମହାଭାରତ ଓଡ଼ିଶାର ଜାତୀୟ ମହାକାବ୍ୟ। ଓଡ଼ିଆ ଭାଷାକୁ ସେ ସଂସ୍କୃତ ଭାଷାର କବଳରୁ ମୁକ୍ତ କରି ସେ ଏହାକୁ ଅପୂର୍ବ ସାହିତ୍ୟିକ ବିଭବରେ ମଣ୍ଡିତ କରିଛନ୍ତି। ତାଙ୍କ ମହାଭାରତ ଏହାର ଏକ ସଫଳ ଦୃଷ୍ଟାନ୍ତ। ସରଳ ଓ ନିରାଡ଼ମ୍ବର ଶୈଳୀରେ ରଚିତ ତାଙ୍କର ଏହି ଗ୍ରନ୍ଥର ଛତ୍ରେ ଛତ୍ରେ ପ୍ରତିଫଳିତ ଓ ତାଙ୍କ ମୌଳିକତା ଅନ୍ୟାନ୍ୟ କବି ପ୍ରତିଭା ଠାରୁ ଏକ ଉଚ୍ଚତର ସୋପାନରେ ପ୍ରତିଷ୍ଠିତ। ଏହିପରି ମହତ୍ତ୍ୱପୂର୍ଣ୍ଣ ଏକ ଗ୍ରନ୍ଥର ସାହିତ୍ୟିକ ବିଭାବ ଉପରେ ସାମାନ୍ୟ ଆଲୋକପାତ କରିବାର ଆବଶ୍ୟକତା ବହୁତ ରହିଅଛି, ଯାହାକି ତାହା ଆମର ସେମିଷ୍ଟାର ଏକ୍ଜାମ ବା ପ୍ରଥମ ପର୍ଯ୍ୟାୟ ପରୀକ୍ଷାରେ ବହୁତ ଫଳପ୍ରଦ ହେବ। ଏହି ପ୍ରକାର କୋଶ୍ଚିନ୍ ଆସିବାର ସମ୍ଭାବନା ବହୁତ ରହିଅଛି। ତେବେ ଏହାର ଯଦି ଆମେ ସାହିତ୍ୟିକ ମୂଲ୍ୟାଙ୍କନ କରିବା, ତେବେ ଏହା ତିନୋଟି ସ୍ତରରେ ହୋଇପାରିବ। ପ୍ରଥମ ସ୍ତର ହେଉଛି ରଚନା ଶୈଳୀ। ଦ୍ୱିତୀୟ ସ୍ତରରେ ଆମେ ବର୍ଣ୍ଣନା ଚାତୁରୀ ଉପରେ ନିର୍ଦ୍ଦେଶ ଦେଇପାରିବା। ଆଉ ତୃତୀୟ ସ୍ତର ହେଉଛି ଏହାର ଭାଷା। ତେବେ ଆସନ୍ତୁ ଆମେ ଏହାର ବିଷୟବସ୍ତୁ ଉପରେ ଆଲୋଚନା କରିବା। ତେବେ ପ୍ରଥମରେ ରହିଛି ରଚନା ଶୈଳୀ। ସାରଳା ମହାଭାରତ ପାଠ କଲାବେଳେ ପ୍ରଥମେ ଦୃଷ୍ଟି ପଡ଼େ ତାର ବୃତ୍ତ ଉପରେ। ଏହାର ମହାଭାରତ ଦାଣ୍ଡି ବୃତ୍ତରେ ରଚିତ। ଓଡ଼ିଆ ରଚନାରେ ଦାଣ୍ଡି ବୃତ୍ତର ପ୍ରଥମ ବ୍ୟବହାର ସାରଳା ଦାସ କରିଛନ୍ତି ତାଙ୍କ ରଚିତ ଗ୍ରନ୍ଥମାନଙ୍କରେ। ତାଙ୍କ ପରବର୍ତ୍ତୀ ଅନ୍ୟ ପୁରାଣକାର ମଧ୍ୟ ଏହି ବୃତ୍ତକୁ ନିଜ ନିଜ ରଚନାମାନଙ୍କରେ ବ୍ୟବହାର କରିଛନ୍ତି ବୋଲି କିଛି ବି ପ୍ରମାଣ ମିଳେ ନାହିଁ। କାରଣ ସାରଳା ଦାସଙ୍କ ପୂର୍ବରୁ ଏ ପ୍ରକାର ବୃତ୍ତ ଥିବାର ଏ ପ୍ରମାଣ ଅବଧି ପର୍ଯ୍ୟନ୍ତ ଅଦ୍ୟାବଧି ପର୍ଯ୍ୟନ୍ତ ବି ମିଳିନାହିଁ। ଏଣୁ ସାରଳା ଦାସଙ୍କୁ ଦାଣ୍ଡି ବୃତ୍ତର ଜନକ ଭାବରେ ଗ୍ରହଣ କରାଯାଏ। ଏହି ବୃତ୍ତର ପ୍ରଧାନ ଲକ୍ଷଣ ହେଉଛି ଏହାର ଗୋଟିଏ ପଦର ପାଦଦ୍ୱୟରେ ଅକ୍ଷର ସମାନ ନଥାଏ। କେତେକ ପାଦର ବା ଧାଡ଼ିର ଅକ୍ଷର ସଂଖ୍ୟା 14 ଥିବାର ମଧ୍ୟ ଲକ୍ଷ୍ୟ କରାଯାଏ। ଗୋଟିଏ ଧାଡ଼ିରେ ସର୍ବାଧିକ 32ଟି ଓ ସର୍ବନିମ୍ନ 9ଟି ଅକ୍ଷର ଥିବାର ଦେଖାଯାଏ। ମହାଭାରତ ଏକ ପବିତ୍ର ଗ୍ରନ୍ଥ। ଆମ ହିନ୍ଦୁ ଶାସ୍ତ୍ରରେ ଏହାର ମାନ୍ୟତା ଯଥେଷ୍ଟ ଅଧିକ। ତେଣୁକରି ଏହା ପୁରାଣ ପଣ୍ଡାମାନଙ୍କ ଦ୍ୱାରା ଗାନ କରାଯାଉଥିଲା। ଅକ୍ଷର ସଂଖ୍ୟାରେ କମ୍ ବେଶୀ ଥିଲେ ହେଁ ପୁରାଣ ଆବୃତ୍ତିକାରୀ ସ୍ୱରର ଆରୋହ ଅବରୋହ ଦ୍ୱାରା ପ୍ରତି ଧାଡ଼ିକୁ ଏପରି ପାଠ କରେ ଯେ ସମବେତ ଶ୍ରୋତାଗଣଙ୍କୁ ପ୍ରତ୍ୟେକ ଧାଡ଼ିର ଅକ୍ଷର ସଂଖ୍ୟା ସମାନ ଥିଲା ଭଳି ଜଣାଯାଏ। ଇଏ ହେଉଛି ତାହାର ରଚନା ଶୈଳୀ। ଏବେ ଆସନ୍ତୁ ଆମେ ତାହାର ବର୍ଣ୍ଣନା ଚାତୁରୀ ଉପରେ ଆଲୋଚନା କରିବା। ତେବେ ସାରଳା ଦାସଙ୍କର ବର୍ଣ୍ଣନା ଚାତୁରୀ ବେଶ ପ୍ରଖର ଥିଲା। ସେ ନାରୀର ରୂପ ବର୍ଣ୍ଣନା ତାଙ୍କ ଲେଖନୀ ଚଳଚଞ୍ଚଳ ହୋଇ ଉଠିଛି। ତାଙ୍କ ଗ୍ରନ୍ଥ ବିବାହ, ସ୍ୱୟଂବର, ହରଣ, ଇତ୍ୟାଦି ଘଟଣାରେ ପରିପୂର୍ଣ୍ଣ ହୋଇଥିବାରୁ ନାରୀର ରୂପ ବର୍ଣ୍ଣନା ନିମନ୍ତେ ତାଙ୍କୁ ଯଥେଷ୍ଟ ସୁଯୋଗ ମିଳିଛି। ମଧ୍ୟ ପର୍ବରେ ଆମେ ଯଦି ଦେଖିବା, ମେରୁ ଶୂଳ ଦୈତ୍ୟର ନନ୍ଦିନୀ, ତ୍ରିଭୁବନ ମୋହିନୀ, ଶୋଣିତପୁରର ବାଣାସୁର ନନ୍ଦିନୀ ଉଷା, କୃତଶେଖର ରାଜ୍ୟର ଦୁହିତା ସୁରେଖା ଇତ୍ୟାଦି ବହୁ ସୁନ୍ଦରୀ କନ୍ୟାଙ୍କର ରୂପ ବର୍ଣ୍ଣନାରେ କବି ଅପୂର୍ବ ଦକ୍ଷତା ପ୍ରଦାନ କରିଛନ୍ତି। ଦ୍ରୌପଦୀଙ୍କ ସ୍ୱୟଂବରକାଳୀନ ରୂପ ଓ ବିରାଟ ପର୍ବରେ ପୁନର୍ବାର ତାଙ୍କ ରୂପ ବର୍ଣ୍ଣନାରେ କବି ଶତମୁଖ ହୋଇ ଉଠିଛନ୍ତି। ନଖଠାରୁ ଶିଖ ପର୍ଯ୍ୟନ୍ତ ବିଶଦ ବର୍ଣ୍ଣନା ଦେଇ ସେ ନିଜ ସ୍ୱକୀୟତାର ପ୍ରମାଣ ପ୍ରଦାନ କରିଛନ୍ତି। ପୁରୁଷର ରୂପ ବର୍ଣ୍ଣନାରେ ମଧ୍ୟ ସେ ସିଦ୍ଧହସ୍ତ ଅଟନ୍ତି। ଏହା ଆମେ ତାଙ୍କର ଆଦି ପର୍ବରେ ସ୍ଥାନିତ କର୍ଣ୍ଣଙ୍କ ଶୈଶବର ରୂପ ବର୍ଣ୍ଣନା ଏ ଉକ୍ତିର ସତ୍ୟତା ପ୍ରମାଣିତ କରେ। ଆଦି ପର୍ବରେ ପାଣ୍ଡବମାନଙ୍କୁ ବ୍ରାହ୍ମଣ ବେଶର ବର୍ଣ୍ଣନା ଦେଇଛନ୍ତି କବି, ଯାହା ଏତେ ଜୀବନ୍ତ ଯେ ପାଠ କରିବା ସମୟରେ ଚକ୍ଷୁ ସମ୍ମୁଖରେ 5 ଜଣ ନୈଷ୍ଠିକ ବ୍ରାହ୍ମଣଙ୍କ ଛବି ନାଚି ଉଠେ। ଏହା ହିଁ କବିଙ୍କ ବର୍ଣ୍ଣନା ଶୈଳୀର ସାର୍ଥକତା। ଗ୍ରନ୍ଥର ବିଭିନ୍ନ ସ୍ଥଳରେ ପ୍ରକୃତି ବର୍ଣ୍ଣନାରେ କବି ନିଜର ଦକ୍ଷତା ବଜାୟ ରଖିଛନ୍ତି। ଏହା ତାଙ୍କର କାଇଁସିକା ପର୍ବରେ ଥିବା ବିଶ୍ୱାମିତ୍ରଙ୍କ ତପଭଙ୍ଗ ନିମନ୍ତେ ଇନ୍ଦ୍ର ଯେତେବେଳେ ମେନକାଙ୍କୁ ପଠାଇଛନ୍ତି, ସେତେବେଳେ ଧରାରେ ବସନ୍ତ ଋତୁ ଓ ବସନ୍ତ ଋତୁର ମନୋରମ ସଭାର ବର୍ଣ୍ଣନା କବି ପ୍ରଦାନ କରିଅଛନ୍ତି, ଯାହାକି ଏହା ଗୀତ ଗୋବିନ୍ଦୀୟ ଶୈଳୀରେ ରଚିତ। ସାରଳା ଦାସଙ୍କ କଳ୍ପନା ପ୍ରବଣତା ପାଠକକୁ ବିସ୍ମୟାଭିଭୂତ କରିଥାଏ। ସଂଖ୍ୟାର ସୂଚନା ଯେଉଁଠି ଦେବାକୁ ଯାଇଛନ୍ତି, ତାହା ସେ ଦେଇଛନ୍ତି। ସହସ୍ର, ଲକ୍ଷ, କୋଟି ପ୍ରଭୃତି ଅଙ୍କରେ ଯାହା ଏକାନ୍ତ ଅସମ୍ଭବ ମନେ ହୁଏ, ତାଙ୍କର ଏହି ଉଦାର କଳ୍ପନା ବିଳାସ ପଛରେ ଅବଶ୍ୟ ଯୁକ୍ତି ରହିଛି। ତାଙ୍କ ରଚନା ସଂସ୍କୃତଜ୍ଞ ପଣ୍ଡିତମାନଙ୍କ ପାଇଁ ନୁହେଁ, ନିରକ୍ଷର ଗ୍ରାମ୍ୟ ଜନତାଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ସଂଖ୍ୟାର ହିସାବ ଦେବାବେଳେ ଯଦି ତାହା ଅତିରଞ୍ଜିତ ରୂପ ଗ୍ରହଣ ନ କରେ, ଅର୍ଥାତ୍ ସହସ୍ର, ଲକ୍ଷ, କୋଟି ଆଦିକୁ ସ୍ପର୍ଶ ନ କରେ, ତାହେଲେ ନିରକ୍ଷର ସରଳ ଗ୍ରାମ୍ୟ ଶ୍ରୋତା ମନରେ ଉତ୍କଣ୍ଠା ରହିବ ନାହିଁ। ସେଥିରୁ ସେ କିଛି ଉତ୍ତେଜନା ମଧ୍ୟ ସଂଗ୍ରହ କରିପାରିବ ନାହିଁ। ତେଣୁ ସେ ଦ୍ରୌପଦୀଙ୍କ ସ୍ୱୟଂବରକାଳୀନ ଦୃଶ୍ୟ ବର୍ଣ୍ଣନା କରିବା ସମୟରେ ଦ୍ରୌପଦୀଙ୍କୁ ରେଖାଇଛନ୍ତି ସହସ୍ର ସହସ୍ର ପରିଚାରିକାଙ୍କ ଗହଣରେ ଏବଂ ତାଙ୍କ ସମ୍ମୁଖରେ ନୃତ୍ୟ କରିବାର ନିୟୋଜିତ କରିଛନ୍ତି ସହସ୍ର ବନିତାମାନେ। ଯେଉଁ ରାଜାଙ୍କ କନ୍ୟାର ସ୍ୱୟଂବରରେ ସହସ୍ର ରମଣୀ ନିୟୋଜିତ, ସେ ରାଜାଙ୍କ ରାଜସଭା ଆକାରରେ କେଡ଼େ ବିରାଟ ହୋଇଥିବ ଏବଂ ତାଙ୍କ ରାଜ୍ୟର ଜନସଂଖ୍ୟା କେତେ ହୋଇଥିବ, ତାହା ଅନୁମାନ କରାଯାଇପାରେ। ତେଣୁ ପାଠକ ମନୋଭାବ ପ୍ରତି ଦୃଷ୍ଟି ରଖି ସେ ଏପରି ଉଦାର କଳ୍ପନା ବିଳାସିତାକୁ ପ୍ରଶ୍ରୟ ଦେଇଛନ୍ତି। ଏହିପରି ଅନେକ ଉଦାହରଣ ପ୍ରଦାନ କରାଯାଇପାରେ। ତେବେ ଆସନ୍ତୁ ଆମେ ଏହାର ଭାଷା ସମ୍ପର୍କରେ ଆଲୋଚନା କରିବା, ଯାହାକି ଏକ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ମଧ୍ୟ କୁହାଯାଇଥାଏ। ସାରଳା ଦାସ ସାଧାରଣ ଜନତାର ଭାଷାରେ ରଚନା କରିଥିଲେ ନିଜର ବିଶାଳ ସାହିତ୍ୟ କୃତିମାନ ଏବଂ ଏହି ଭାଷା ହିଁ ସାରଳାଙ୍କ ଗ୍ରନ୍ଥରେ ଲୋକପ୍ରିୟତାକୁ ବୃଦ୍ଧିପ୍ରାପ୍ତ କରିଥିଲା। ସମୟ ସାମୟିକ ସମାଜରେ ସଂସ୍କୃତ ଭାଷାର ନିରଙ୍କୁଶ ରାଜତ୍ୱ ରହିଥିଲା। ଏହି ଭାଷା ରାଜପୃଷ୍ଠପୋଷକତା ଲାଭ କରି ଏକାଦଶ ଶତାବ୍ଦୀ ଠାରୁ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଉନ୍ନତିର ଚରମ ସୀମାରେ ପହଞ୍ଚିଥିଲା। ଓଡ଼ିଆ ଭାଷା ଓ ସାହିତ୍ୟ ଅତି ଅବହେଳିତ ଅବସ୍ଥାରେ ଥିଲା। ଓଡ଼ିଆ ଭାଷାରେ ରଚିତ ଯେକୌଣସି କୃତି ବା ସଂସ୍କୃତ ପୁରାଣର ଓଡ଼ିଆ ଅନୁବାଦ ସଂସ୍କୃତ ପଣ୍ଡିତମାନଙ୍କ ଦ୍ୱାରା ନିନ୍ଦିତ ଓ ଘୃଣିତ ହେଉଥିଲା। ଏହିପରି ଏକ ମୁହୂର୍ତ୍ତରେ ସାଧାରଣ ଜନତାର ଭାଷାରେ ଗ୍ରନ୍ଥ ରଚନା କରିବାରେ ସେ ଥିଲେ ପ୍ରଥମ କବି। ଏହିପରି ଏକ ବୈପ୍ଳବିକ ପଦକ୍ଷେପ ନେଇ ସେ ଓଡ଼ିଆ ସାହିତ୍ୟର ବିକାଶ କ୍ଷେତ୍ରରେ ଏକ ନୂତନ ଦିଗନ୍ତ ସୃଷ୍ଟି କଲେ। ତତ୍କାଳୀନ ଭାଷା ରାଜ୍ୟରେ ସଂସ୍କୃତ ଓ ପ୍ରାକୃତ ଭାଷାର ଆଧିପତ୍ୟ ଥିଲା। ଓଡ଼ିଆ ଭାଷା ଥିଲା ଶୈଶବ ଅବସ୍ଥାରେ ଓ ପୂର୍ବୋକ୍ତ ଦୁଇ ଭାଷା ଦ୍ୱାରା ପ୍ରଭାବିତ ହୋଇଥିଲେ ହେଁ ସଂସ୍କୃତ ଭାଷା ଅପେକ୍ଷା ପ୍ରାକୃତ ଭାଷା ଦ୍ୱାରା ଅଧିକ ପ୍ରଭାବିତ ହୋଇଥିଲା ଓଡ଼ିଆ ଭାଷା। ଏଣୁ ସାରଳା ମହାଭାରତର ଭାଷା ସରଳ ସଂସ୍କୃତ ଶବ୍ଦ, ତଦ୍ଭବ ଶବ୍ଦ, ବିଶୁଦ୍ଧ ଓଡ଼ିଆ ଶବ୍ଦର ଏକ ସୁମନୟ ସୁନ୍ଦର ସ୍ୱଚ୍ଛଳ ଗୀତିଗୁଚ୍ଛ। ଏଥିରେ ପରିଦୃଷ୍ଟ କେତେକ ସଂସ୍କୃତ ଶବ୍ଦ ମଧ୍ୟରେ ରହିଛି ଅପସରା, ଅପଚୟ, ଅମରାଧିନାଥ, ଉତ୍କର୍ଷ, କୌଣପ, ଅମରୀଶ, ଯାହାର ଓଡ଼ିଆ ଶବ୍ଦ ଅମର୍ଷ, ଉଡ଼ଙ୍ଗ ଉରଗ, ଉରସଲ ଉରସଲ୍ୟ, ଓହୋ ଭୟ ଉଭୟ ଆଦି ଶବ୍ଦଗୁଡ଼ିକ। ଅଧାଟି ଅଗୁଳି, ଅଦାମ ଉଚ୍ପଚ, ତଦ୍ ଉଦନ୍ତ କରାଣ୍ଡି, କଳତି କୁନ୍ଦର, କୁରୁଣୀ କେରେଣ୍ଡ, କଳାଟି କାକୁଆଳି, ଖରୋସାଣୀ ଆଦି ଗୁଡ଼ିକ। କବି ସାରଳା ଦାସ ଥିଲେ ଅତ୍ୟନ୍ତ ଜାତୀୟତାବାଦୀ। ଓଡ଼ିଆ ଭାଷା ସେ ସମୟରେ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଭାଷା ନଥିଲା। ଏ ଭାଷାରେ ଗ୍ରନ୍ଥ ରଚନା କରିବାରେ କିଛି ବିଜାତୀୟ ଶବ୍ଦର ଅନୁପ୍ରବେଶ ଘଟିବାର ସମ୍ଭାବନା ସର୍ବଦା ରହିଥିଲା। ମାତ୍ର ଆଶ୍ଚର୍ଯ୍ୟର କଥା, କୌଣସି ବିଜାତୀୟ ଶବ୍ଦର ବ୍ୟବହାର ଜାତୀୟ କବି ସାରଳା ଦାସ କରିପାରିନାହାନ୍ତି। ବର୍ତ୍ତମାନ ବଜାରରେ ମିଳୁଥିବା ମୁଦ୍ରିତ ସାରଳା ମହାଭାରତର ଏପରି ଯେଉଁ କେତୋଟି ଶବ୍ଦ ଦେଖାଯାଏ, ସେଗୁଡ଼ିକ ପରବର୍ତ୍ତୀକାଳୀନ ପ୍ରକ୍ଷେପ ଅଟେ। ନିଜ ରଚନାରେ କେତେକ ବିଶେଷ୍ୟ ପଦକୁ ମଧ୍ୟ ସାରଳା ଦାସ ନିଃସଙ୍କୋଚରେ ବିଶେଷଣ ପଦ ରୂପେ ବ୍ୟବହାର କରିଛନ୍ତି। ଶାନ୍ତି, ତୋଷ, ବିବେକ, ତୃପ୍ତି, ଅତୃପ୍ତି ଇତ୍ୟାଦି କେତେକ ବିଶେଷ୍ୟ ପଦ୍ୟକୁ କବି ବିଶେଷଣ ଅର୍ଥରେ ପ୍ରଯୁକ୍ତ କରିଥିବା ଦେଖାଯାଏ। ଯଥା ସମସ୍ତ ଅରିସ୍ତ୍ରୀ ଏହାର ହୋଇଲାକ ଶାନ୍ତ, ଦେଖିନ ଅସୁର ଯେ ଲୋଡ଼ଇ ତୋଷ ମନେ, ଯୁଧିଷ୍ଠି ବୋଇଲେ ତୁହି ଅତ୍ୟନ୍ତ ବିବେକ, ଭୁଞ୍ଜିଣ ବୃଷଭ ତ୍ରିପତି ତ୍ରିପୁତି ହୋଇଲା, ଆଧାରେ ଶୃଙ୍ଗାରେ ଯେ ଅତ୍ରିପୁତି ଭୀମା। ଏହି ଗ୍ରନ୍ଥରେ ଆଳଙ୍କାରିକ ଅନୁସ୍ୱାରର ବହୁଳ ବ୍ୟବହାର ଦେଖାଗଲେ ମଧ୍ୟ ଚନ୍ଦ୍ରବିନ୍ଦୁ ସ୍ଥାନରେ ସର୍ବତ୍ର ଅନୁସ୍ୱାର ବ୍ୟବହୃତ ହୋଇଛି। ଯେଉଁପରି ତହିଁ, ହେ, ଜୁଆଇଁ, ଯେଉଁ, ମୁଁ, ଯହୁଁ, ନାହିଁ ଇତ୍ୟାଦି। ଏଥିରେ ଏ ସ୍ଥାନରେ ଇଏ ବ୍ୟବହୃତ, ଯଥା ଏ, ଏଥୁ, ଏହାର, କଥାଏ ଇତ୍ୟାଦି ଗୁଡ଼ିକ। ସାରଳାଙ୍କ କାଳୀନ ଗଦ୍ୟର ନମୁନା ଦେଖିବାକୁ ମିଳେ। ସାରଳା ମହାଭାରତରେ ଅଳ୍ପ କେତେକ ସ୍ଥଳରେ ପଦ୍ୟରେ ବିଷୟବସ୍ତୁ ବର୍ଣ୍ଣନା କଲାବେଳେ ଯେଉଁଠି ଚେଟାଉ, ଆଜ୍ଞାପତ୍ରିକା, ମନ୍ତ୍ର ପ୍ରଭୃତିର ଆବଶ୍ୟକ ହୋଇଛି, ସେଠାରେ ସାରଳା ଦାସ ଗଦ୍ୟ ବ୍ୟବହାର କରିଛନ୍ତି। ଏହିପରି ସଂଖ୍ୟାଧିକ ଗଦ୍ୟ ରଚନା ଦେଖିବାକୁ ମିଳେ ମଧ୍ୟ ପର୍ବରେ। ସେଥିମଧ୍ୟରୁ କେତୋଟି ହେଉଛି ଭୀମର ଆଜ୍ଞାପତ୍ରିକା, ଦୁର୍ଯ୍ୟୋଧନଙ୍କ ନିକଟକୁ ବଳରାମଙ୍କ ପତ୍ର, ଗୋରଖନାଥଙ୍କ ନାମ ଉଲ୍ଲେଖ ଥାଇ ମନ୍ତ୍ର ଇତ୍ୟାଦି। ଏହିଗୁଡ଼ିକ ସଂସ୍କୃତ ଭାଷାର ଚରମ ବିକାଶ ଘଟୁଥିଲା ବେଳେ ଓଡ଼ିଆ ଭାଷା ସଂସ୍କୃତ କବଳିତ ହୋଇ ବିଲୟ ଭଜୁଥିଲା ବେଳେ ସାରଳା ଦାସଙ୍କର ଆବିର୍ଭାବ ଘଟିଲା। ସେ ଓଡ଼ିଆ ଭାଷାକୁ ଏହି ଉର୍ଦ୍ଧ୍ୱସାରୁ ଉଦ୍ଧାର କରି ଏହାକୁ ଗ୍ରନ୍ଥରେ ବ୍ୟବହାର କରି ଏହା କେତେ ଦୂର ପ୍ରକାଶକ୍ଷମ ତାହା ସମାଜକୁ ଦେଖାଇଦେଲେ। ଏଥିପାଇଁ ସେ ଓଡ଼ିଆ ଜାତି ନିକଟରେ ଓ ତଥା ଆମ ଓଡ଼ିଆ ସାହିତ୍ୟ ସମାଜ ଆଗରେ ସର୍ବଦା ଚିର ନମସ୍ୟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ନମସ୍କାର।